ବିଶ୍ୱକପ୍ ଆରମ୍ଭରୁ ଭାରତ ଟାଇଟଲ ଫେଭରିଟ୍ ରହିଥିଲା। ଆଟାକିଂ ଖେଳି ଦେଖାଇଛନ୍ତି ରୋହିତ ବାହିନୀ। ତେବେ ଲିଗ୍ରେ ସମସ୍ତ 9ଟି ମ୍ୟାଚ୍ ଓ ସେମିଫାଇନାଲ ମୁକାବିଲା ଜିତି ଫାଇନାଲକୁ ଆସିଛି ଭାରତ। ଲିଗ୍ର ପ୍ରଥମ ମ୍ୟାଚ୍ରେ ଅଷ୍ଟ୍ରେଲିଆକୁ 6 ୱିକେଟ୍ରେ ହରାଇଥିଲା ଭାରତ। ପରେ ଆଫଗାନିସ୍ତାନ ବିପକ୍ଷରେ 8 ୱିକେଟ୍ରେ ଜିତିଥିଲା। ତୃତୀୟ ମ୍ୟାଚ୍ରେ ପାକିସ୍ତାନକୁ 7 ୱିକେଟ୍ରେ ହରାଇ ବିଜୟ ଅଭିଯାନ ଅତୁଟ ରଖିଥିଲା ଟିମ୍ ଇଣ୍ଡିଆ। ଚତୁର୍ଥ ମ୍ୟାଚ୍ରେ ବାଂଲାଦେଶକୁ 7 ୱିକେଟ୍ରେ ହରାଇଥିଲା। ପଞ୍ଚମ ମୁକାବିଲାରେ ନ୍ୟୁଜିଲାଣ୍ଡ ବିପକ୍ଷରେ 4ଟି ୱିକେଟ୍ ଜିତିଥିଲା ମେନ୍ ଇନ୍ ବ୍ଲୁ। ସପ୍ତମ ମ୍ୟାଚ୍ରେ ଇଂଲଣ୍ଡକୁ 100 ରନ୍ରେ ହରାଇଥିଲା। ଅଷ୍ଟମ ମୁକାବିଲାରେ ଶ୍ରୀଲଙ୍କାଠାରୁ ବିଶାଳ 302 ରନ୍ରେ ବିଜୟୀ ହୋଇଥିଲା ଭାରତ। ଶେଷ ଲିଗ୍ରେ ଦକ୍ଷିଣ ଆଫ୍ରିକାଠାରୁ 243 ରନ୍ରେ ବାଜି ମାରିଥିଲା। ସେମିରେ ନ୍ୟୁଜିଲାଣ୍ଡଠାରୁ 70 ରନ୍ରେ ଜିତିଥିଲା ଟିମ୍ ଇଣ୍ଡିଆ। ଅଧିକ ସୂଚନା ପାଇଁ ସିଧାସଳଖ ଯିବା ବ୍ରହ୍ମପୁର। ଆମ ସହିତ ଯୋଡ଼ି ହେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ପ୍ରକାଶ, ଆଜି ଟିମ୍ ଇଣ୍ଡିଆର ମ୍ୟାଚ୍, ସେଠାରେ ଆପଣ କିଭଳି ଦେଖୁଛନ୍ତି ଉତ୍ସାହ ଆଜିର ଦିନକୁ ନେଇକି, ଆଜିର ମ୍ୟାଚ୍କୁ ନେଇକି?
ନିଶ୍ଚିତ ଦୀପ୍ତି, ଆମେ କହିପାରିବା ଯେ ସମସ୍ତେ ପୁରା ମାତ୍ରାରେ ଏକ୍ସାଇଟେଡ୍ ଅଛନ୍ତି, କାରଣ ଆଜି ମଇଦାନକୁ ଦୁଇ ଶକ୍ତିଶାଳୀ ଦଳ ଓହ୍ଲାଇବେ। ତ ଏସବୁ ଭିତରେ ଗୋଟିଏ କଥା ଗୁଞ୍ଜରିତ ହେଉଛି, ଇଣ୍ଡିଆ ଇଣ୍ଡିଆ, ଚକ୍ ଦେ ଇଣ୍ଡିଆ, ଚକ୍ ଦେ ଇଣ୍ଡିଆ। ତ ସେଇ ଧ୍ୱନି ଗୋଟେ ଗୁଞ୍ଜରିତ ହେଉଛି। ଆଉ ଏହା ସହିତ ଆମର କ୍ୟାମେରା ପର୍ସନ ରବୀନ୍ଦ୍ରକୁ ମୁଁ ଅନୁରୋଧ କରିବି ଯେ ଆମେ ଯେଉଁ ବର୍ତ୍ତମାନ ଅଛେ ଖଲିକୋଟ ବିଶ୍ୱବିଦ୍ୟାଳୟ ଖେଳ ପଡ଼ିଆରେ, ଆମେ ଦେଖୁଛେ ଯେ ସବୁଠି ମେଞ୍ଚା ମେଞ୍ଚା ଦଳ ସମସ୍ତେ କ୍ରିକେଟ ଖେଳୁଛନ୍ତି। ଅର୍ଥାତ ଆଜିର ସେମାନେ ନିଜ ନିଜର ଖେଳକୁ ଟିମ୍ ଇଣ୍ଡିଆ ପାଇଁ ଡେଡିକେଟ୍ କରୁଛନ୍ତି। ତ ଏସବୁ ଭିତରେ ସବୁଠି ଗୋଟିଏ କଥା ଗୁଞ୍ଜରିତ ହେଉଛି ଯେ ଆଜି କେଉଁ ଦଳ କେଉଁ ଦଳ ଉପରେ ଭାରି ପଡ଼ିବ, କିଏ କାହାକୁ ଧୂଳି ଚଟେଇବ। ତେବେ ମୋଟାମୋଟି ଦେଖିବାକୁ ଗଲେ, ଯେହେତୁ ଟିମ୍ ଇଣ୍ଡିଆ ଲଗାତାର ଭାବେ ଏଇ ସିରିଜରେ ଗୋଟିଏ ପରେ ଗୋଟିଏ ମ୍ୟାଚ୍ ଜିତି ଆସିଛି, ଏଣୁ ଶେଷ ସ୍ପର୍ଶ ମଧ୍ୟ ସେ ବିଜୟ ଲାଭ କରିବ, ଏଇ କଥା ସମସ୍ତଙ୍କ ମୁହଁରୁ ବାହାରୁଛି। କ'ଣ କହିବେ ଆଜ୍ଞା?
ଆଜି ତ ନିଶ୍ଚିତ ଭାବରେ ଆମେ ୱିଶ୍ ରଖିବୁ, ଆଜି ଯେମିତି ଇଣ୍ଡିଆ ତାର ସବୁ ଯାକ ମ୍ୟାଚ୍ ୱିନ୍ କରିଛି, ଆଜି ମଧ୍ୟ ମ୍ୟାଚ୍ ୱିନ୍ କରିବ ଏବଂ ଆମ ଇଣ୍ଡିଆର ନାଁ ରଖିବ। ଆଉ ନିଶ୍ଚିତ ଭାବରେ ଆମର ଆଜି ବି ଯେଉଁ ସବୁ କାମ ଥିଲା, ଆମେ ସବୁ କାମକୁ ଆଜି କ୍ୟାନସଲ୍ କରିଦେଇଛୁ ଆମେ ଏଇଠି। ଏବଂ ଆମର ସବୁଦିନ ଆମେ, କାହିଁକିନା ଆମେ ବହୁତ ବଡ଼ ବିରାଟ କୋହଲିଙ୍କର ବହୁତ ବଡ଼ ଫ୍ୟାନ୍, ଆଉ ଆପଣ ଆମେ MS ଧୋନିଙ୍କର ତ ବହୁତ ବଡ଼ ଫ୍ୟାନ୍ ଥିଲୁ, ଯେହେତୁ ସେ ବି ରିଟାୟାର ନେଇ ଆସିଛନ୍ତି, ଏବେ ବର୍ତ୍ତମାନ ବିରାଟ କୋହଲି ଅଛନ୍ତି। ଏବଂ ଆମେ ଆଶା କରୁ ମଧ୍ୟ ବିରାଟ କୋହଲି ଆଉ ରୋହିତ ଶର୍ମା ତାଙ୍କ ବ୍ୟାଟ୍ରୁ ନିଶ୍ଚିତ ଭାବରେ ଆଜି ଗୋଟେ ଲମ୍ବା ଇନିଂସ ଦେଖିବାକୁ ମିଳିବ।
ମ୍ୟାଚ୍ ଆଜି ହବ, ତାକୁ ସମସ୍ତଙ୍କ
ନିଶ୍ଚିତ ଭାବେ ଇଣ୍ଡିଆ ଜିତିବ। ପ୍ରତ୍ୟେକ ମ୍ୟାଚ୍ ଇଣ୍ଡିଆ ଜିତିଛି। ଏଇ ମ୍ୟାଚ୍ ବି ଫାଇନାଲ 20 ବର୍ଷ ପରେ ଇଣ୍ଡିଆ ଅଷ୍ଟ୍ରେଲିଆକୁ ଭେଟୁଛି, ତେଣୁ ନିଶ୍ଚୟ ଇଣ୍ଡିଆ ଜିତିବ।
ନିଶ୍ଚିତ ରୂପେ ଇଣ୍ଡିଆ ଜିତିବ। କ'ଣ?
ଇଣ୍ଡିଆ ସବୁ ମ୍ୟାଚ୍ ବହୁତ ବଢ଼ିଆ ଖେଳିଛି ଆଉ ବହୁତ ମ୍ୟାଚ୍ରେ ସେ ଏକତରଫା ବିଜୟ ବି ମଧ୍ୟ ହାସଲ କରିଛି। କିନ୍ତୁ ଏହା ଫାଇନାଲ ହେଇଥିବାରୁ ଆମେ ବି ଆଶା ରଖୁଛୁ 12 ବର୍ଷ ପରେ ୱାର୍ଲଡ କପ୍।
ଆପଣମାନଙ୍କର ପିଲାମାନେ ଯୋଉ ଖେଳୁଛନ୍ତି, କିଛି ସମୟ ପୂର୍ବରୁ ଆପଣ କହୁଥିଲେ ଯେ ଆଜିର ଖେଳକୁ ଟିମ୍ ଇଣ୍ଡିଆ ପାଇଁ ଡେଡିକେଟ୍ କରୁଛନ୍ତି ବୋଲି।
ୟେସ୍, ଆମେ ବି ଆଜି ମଧ୍ୟ ଆମେ ଏକ ମ୍ୟାଚ୍ ଦେଇଛୁ କି ଏ ମ୍ୟାଚ୍ ଲାଇକ୍ ଆମେ ବି ଚାହୁଁଛୁ କି ଇଣ୍ଡିଆକୁ ସପୋର୍ଟ କରିବା ପାଇଁ। ଆଜି ଆମେ କହିଲୁ ମ୍ୟାଚ୍ ଠିକ୍ ଅଛି, ଚାଲ ମ୍ୟାଚ୍ ଦେବା। ଏବେ ମ୍ୟାଚ୍ ସରିଲେ ଆମର ବି ସେମିତି ପ୍ଲାନିଂ ଅଛି, ଘରୁ ଯାଇ ଫ୍ରେଶ୍ ହେଇ ଇଣ୍ଡିଆର ଯେମିତି pre match prepare, post match, ସେ ସବୁ ଆରମ୍ଭରୁ ଶେଷ ଯାଏଁ ଦେଖିବୁ ବୋଲି। ଆଉ ଆଶା କରୁଛୁ ରୋହିତ ଶର୍ମା, ବିରାଟ କୋହଲି ସେ ବହୁତ ବଡ଼ ବ୍ୟାଟ୍ସମ୍ୟାନ୍, ତାଙ୍କ ବ୍ୟାଟ୍ରୁ ରନ୍ ଆସିଲେ ଇଣ୍ଡିଆ ନିଶ୍ଚୟ ବିଜୟ ହାସଲ କରିବ।
କେବଳ ବ୍ୟାଟିଂ କଲେ ହବ ନା ବୋଲିଂ?
ବୋଲିଂ ଲାଇନ୍ ଭଲ ଅଛି ଇଣ୍ଡିଆର। ସିରାଜ, ସାମି ଆଉ ସବୁ ବୋଲିଂ ଲାଇନ୍ ଭଲ ଅଛି ଆଉ ଭଲ ପ୍ରଦର୍ଶନ କରିଲେ ଭାବୁଛି ମୁଁ।
ଆଜି ଆମେ
ବହୁତ ଭଲ ଖେଳି ଆସିଛନ୍ତି ଆମର, ଆଗରୁ ସବୁ ମ୍ୟାଚ୍ ଜିତି ଆସିଛନ୍ତି ସବୁ ସିରିଜ୍। ଆଉ ଆମର ରୋହିତ ଶର୍ମା ତ ବହୁତ ବଡ଼ ବ୍ୟାଟ୍ସମ୍ୟାନ୍ ଆମର, ଆଉ ବୁମରା ଅଛନ୍ତି ଆମର ବୋଲିଂ करने के लिए और
ଓକେ, ତ ଆମେ ପୁଣି ଥରେ କହିବା ଯେ ଟିମ୍ ଇଣ୍ଡିଆକୁ ଟିକେ ଚିୟର୍ସ ଅପ୍ କରିବା। ଜିତିବ ରେ ଜିତିବ, ଜିତିବ ରେ ଜିତିବ।
ବିଲକୁଲ, ନିହାତି ଭାବରେ ପ୍ରକାଶ, ଯେମିତି ଆପଣ ଆଲୋଚନା କରୁଥିଲେ, ସମସ୍ତେ ଆଜିର ମ୍ୟାଚ୍କୁ ନେଇ କାଫି ଏକ୍ସାଇଟେଡ୍ ଅଛନ୍ତି ଏବଂ ସମସ୍ତେ ଆଶା ରଖିଛନ୍ତି ଯେ ଭାରତ ନିହାତି ଭାବରେ ଆଜି ବିଜୟ ଲାଭ କରିବ ଏବଂ ଟ୍ରଫିକୁ ନିଜ ନାଁରେ କରିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ବ୍ରହ୍ମପୁରରୁ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ।